ପ୍ରଗମନ ଆପ୍‌କୁ ନେଇ ଉଠିଲା ପ୍ରଶ୍ନ। ପ୍ରାର୍ଥୀ ଚୟନରେ ହେଉଛି ବିଭ୍ରାଟ, ଅଭିଯୋଗ ଆଣିଲେ ଖୋଦ୍ କଂଗ୍ରେସ ଦଳୀୟ ନେତା। ବ୍ୟାକଡୋରରେ ହେଉଛି ବୁଝାମଣା। ନଜର ପକାନ୍ତୁ ଜୟପୁର କଂଗ୍ରେସର ବରିଷ୍ଠ ନେତା ତଥା ପ୍ରଦେଶ କଂଗ୍ରେସ ସଦସ୍ୟ ବିରେନ ପଟ୍ଟନାୟକ ଓ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଦୂର୍ଗା ଶଙ୍କର ସାହୁ କ'ଣ କହୁଛନ୍ତି ଏହି ଆପକୁ ନେଇ,
ଆମେ ସବୁ କରିଛୁ।
ଆଉ କେମିତି ସାମ୍ବାଦିକ ପ୍ରଶ୍ନ ବାଣରେ ନିଜ ଅଭିଯୋଗକୁ ନିଜେ ବଦଳାଉଛନ୍ତି। ଏଭଳି ଦୃଶ୍ୟ ଦେଖିଲା ପରେ ସିଧା ସିଧା ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳ ପରେ ଗୋଷ୍ଠୀ କନ୍ଦଳର ପେଣ୍ଠସ୍ଥଳ ସାଜିବ କି କଂଗ୍ରେସ?
ପ୍ରଗମନ ଆପ୍ ଯେଉଁଟା ବର୍ତ୍ତମାନ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଇଣ୍ଟ୍ରୋଡ୍ୟୁସ୍ କରିଛି, ଯେଉଁମାନେ ଚାହିଁବେ ସେମାନେ ତାଙ୍କର ପ୍ରାର୍ଥୀ ହେବା ପାଇଁ ସେ ଫର୍ମଟା ଫିଲ୍ଅପ୍ କରିକି ଦେବେ। ସେ ପ୍ରଗମନ ଆପ୍ ଜରିଆରେ ଯେଉଁ ଯେଉଁ ଦରଖାସ୍ତ ଆସିଛି, ସେଗୁଡ଼ାକ ପ୍ରାଧାନ୍ୟ ଦିଆଯାଉ, ସେଗୁଡ଼ାକ କନସିଡର କରାଯାଉ। ଏ ଗୋଟିଏ ଜିନିଷ।
ହେଲେ ଆବଶ୍ୟକତା ଅଛି, ଯେଉଁମାନେ ଆପ୍ଲାଏ କରିଥିବେ, ଯେଉଁମାନେ ପ୍ରଗମନ କରିଥିବେ, ଯେଉଁମାନେ ଦଳର ଆଦର୍ଶ ନୀତି ଭିତରେ ବନ୍ଧା ହେଇକି ରହିବେ, ଦଳୀୟ କାର୍ଯ୍ୟକୁ ପ୍ରାଧାନ୍ୟତା ଦେଇକରି ଦଳକୁ ବିଶ୍ୱାସ କରିକିରି ଯେଉଁମାନେ ଲଢ଼ିବା ପାଇଁ ଠିକ୍ ହେବେ, ବିଭିନ୍ନ କ୍ରାଇଟେରିଆ ଭିତରେ ରହିଛି, ସେଇ ଭିତରେ ଯେଉଁମାନେ ଆସିବେ ସେମାନେ ପାଇବେ।
ଅନ୍ୟପଟେ ଦୃଶ୍ୟକୁ ଦେଖିଲା ପରେ କୋଉଠି ନା କୋଉଠି ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଉଠୁଛି କି ଅନ୍ୟ ଦଳର ଦୁର୍ବଳତା ଓ ଦୋଷକୁ ମୁଖ୍ୟ ପ୍ରସଙ୍ଗ କରି ଆକ୍ଷେପ କରୁଥିବା ଜାତୀୟ ଦଳ ନିଜ କନ୍ଦଳର ସମାଧାନ କରିପାରୁନାହିଁ। ତାହେଲେ ଯଦି ଆଗକୁ ଶାସନ ଭାର ହାତକୁ ଯାଏ, ତେବେ ଜନତା ଜନାର୍ଦ୍ଦନଙ୍କ ସମସ୍ୟାର କେମିତି କଂଗ୍ରେସ ସମାଧାନ କରିବ? ଖାଲି ଏତିକି ନୁହେଁ, କଂଗ୍ରେସର ଆଉ ଏକ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି କୋରାପୁଟ କଂଗ୍ରେସ ଜିଲ୍ଲା ସଭାପତି, ଶୁଣନ୍ତୁ। ଉଭୟ ବିଜେଡି ଓ ବିଜେପିର ନିର୍ବାଚନ ବଣ୍ଡ କଥା କହି କଳା ଟଙ୍କାର ହିସାବ ମାଗୁ ମାଗୁ ନିଜ ହିସାବ କଥା ପଚାରିଲା ବେଳକୁ ପାଟି ଥଙ୍ଗମଙ୍ଗ ହୋଇଯାଉଛି। ଆଉ ଉତ୍ତର ମିଳୁଛି, ଏହାର ହିସାବ ରହିଛି କେନ୍ଦ୍ର ନେତୃତ୍ୱଙ୍କ ପାଖରେ। ଖାଲି ଏତିକି ନୁହେଁ, ବର୍ତ୍ତମାନ କୋରାପୁଟ ଜିଲ୍ଲା ସଭାପତି ବି ଏହି କଥାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିବା ସହ ଏହି ପ୍ରଗମନ ଆପରେ ସମସ୍ତ ପ୍ରାର୍ଥୀ ନିଜର 500 ସମର୍ଥକଙ୍କୁ ସାମିଲ କରିବା ପରେ ତାପରେ ଯାଇ ଚୟନ କମିଟି ଏହି ରିପୋର୍ଟ ଆଧାରରେ ପ୍ରାର୍ଥୀ ଟିକେଟ୍ ଦେବେ କି ନାହିଁ ତା ଘୋଷଣା କରିବେ।
ପ୍ରଗମନଟା ହେଉଛି ପ୍ରତ୍ୟେକ ଯେଉଁମାନେ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଅନଲାଇନ୍, ସେମାନଙ୍କୁ ଦିଆହେଇଥିଲା ବା ସମୟ ମଧ୍ୟ ଦିଆହେଇଥିଲା ଯେ ଜଣେ କ୍ୟାଣ୍ଡିଡେଟ୍ ମିନିମମ୍ 500 ପ୍ରଗମନ କରିବ। ତା ଅର୍ଥ ଜଣେ କ୍ୟାଣ୍ଡିଡେଟ୍ ହେବାକୁ ଚାହିଁଲେ ତାକୁ 500 ଲୋକ ଭୋଟ ଦେବା ଦେଇପାରୁଛନ୍ତି କି ନାହିଁ, ସେ 500 ଲୋକଠୁ ଭୋଟ ଆଦାୟ ହୋଇପାରୁଛି କି କରିପାରୁଛି କି ନାହିଁ, ଏଇଟା ହେଉଛି କ୍ରାଇଟେରିଆ। ତେଣୁ ପିସିସିର ଯେଉଁ ନିର୍ଦ୍ଦେଶ ଥିଲା ଯେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ 500 ପ୍ରଗମନ କରିବାକୁ ପଡ଼ିବ। ଯେଉଁମାନେ କରିନାହାନ୍ତି ସେମାନଙ୍କୁ କନସିଡର କରାଯାଉ ନାହିଁ।
ତାଙ୍କର ଅଭିଯୋଗ ଥିଲା ଯେ ପ୍ରଦେଶ କଂଗ୍ରେସ କମିଟି ଯେଉଁ ଟିକେଟ୍ ସିଲେକ୍ସନ୍ କରୁଛି ବିଧାୟକ ପ୍ରାର୍ଥୀମାନଙ୍କୁ ନେଇ, ସେ ଟିକେ ପାତର ଅନ୍ତର କରୁଛନ୍ତି। ତାଙ୍କର ଅଭିଯୋଗ ଥିଲା ଯେ ଯେଉଁ ଆପ୍ ମାଧ୍ୟମରେ ଆବେଦନ ଗ୍ରହଣ କରିବା ପାଇଁ ପିସିସି କହିଥିଲା ବିଧାୟକ ପ୍ରାର୍ଥୀଙ୍କ ଠାରୁ, ସେ ଆପ୍ର ଯେଉଁ ଆପ୍ଲିକେଣ୍ଟମାନଙ୍କର ବିଷୟରେ ପିସିସି କୌଣସି ଗୁରୁତ୍ୱ ଦେଉନି, କେବଳ ମୁହଁ ଦେଖାଦେଖି ବେପାର ଚାଲିଛି।
ଅନ୍ୟ ଦଳର କନ୍ଦଳକୁ ନେଇ ପ୍ରଶ୍ନ ଉଠାଇ ଇଙ୍ଗିତ କରି ସମାଲୋଚନା କରୁଥିବା କଂଗ୍ରେସ ନିଜେ କେତେ ଅଛି ସ୍ପଷ୍ଟ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।